ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ଦିନର ବିରତି ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ପାଗ ହେଲା ମେଘୁଆ। ତେବେ କ'ଣ ପାଇଁ ହେଲା ମେଘୁଆ? ଆଗାମୀ ଦିନରେ ଓଡ଼ିଶାରେ ବର୍ଷା ହେବ କି? ତେବେ 15 ଦିନ ମଧ୍ୟରେ କ'ଣ ବଦଳିବ ଦେଶର ପାଣିପାଗ, ରାଜ୍ୟର ପାଣିପାଗ? ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଆଜିର ପାଣିପାଗ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଦର୍ଶକ ବନ୍ଧୁ, ପାଣିପାଗ ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣ ଦେଖନ୍ତୁ ପାଣିପାଗର ପ୍ରଣାଳୀ। ବର୍ତ୍ତମାନ ସମୟରେ ପୁଣି ଏକ ପଶ୍ଚିମ ଝଡ଼ ଉତ୍ତର ଭାରତ ଉପରକୁ ଆସିଯାଇଛି। ତାହା ସହିତ ଦର୍ଶକ ବନ୍ଧୁ, ଆଉ ଏକ ଦୁର୍ବଳ ପଶ୍ଚିମ ଝଡ଼ ଉତ୍ତର ପୂର୍ବ ଭାରତ ଉପରେ ସ୍ଥିର ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପୁଣି ଥରେ ପାଗ ସାମାନ୍ୟ ମେଘୁଆ ହେବା ସହିତ ଖଣ୍ଡ ଖଣ୍ଡ ବାଦଲ ବାହାରିଛି। ଏହାର ମୁଖ୍ୟ କାରଣ ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି, ଆପଣ ଦେଖନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କର ବାଂଲାଦେଶ ଉପକୂଳରେ ଗୋଟିଏ ଗୁରୁଚାପ ବଳୟ ସମୁଦ୍ର ଆଖପାଖ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ବା ମୋବାଇଲକୁ ମୁଁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବାଂଲାଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି ଏବଂ ସେହି ଗୁରୁଚାପର ବଳୟରୁ କିଛି ବାୟୁ ସିଧାସଳଖ, ପୂର୍ବାଳୁ ବାୟୁ ସିଧାସଳଖ ଆପଣଙ୍କର ପୂର୍ବ ଭାରତ ଆଡ଼କୁ ଗତି କରୁଛି, ଯାହା ପାଇଁ କି ଓଡ଼ିଶା ଆଖପାଖ ଅଞ୍ଚଳରେ ସାମାନ୍ୟ ବାଦଲ ବାହାରିପାରେ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକା ଫୁଲକା ବର୍ଷା କିମ୍ବା ହୀନ ଜଳ ବୃଷ୍ଟିପାତ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ବର୍ଷା ହେବାର କୌଣସି ଆଶଙ୍କା ନାହିଁ, କାରଣ ବଡ଼ ବର୍ଷା ହେବାକୁ ହେଲେ କିଛିଟା ସପୋର୍ଟ ଦରକାର, କିନ୍ତୁ ସପୋର୍ଟ ମିଳିନଥିବାରୁ ବର୍ତ୍ତମାନ ବର୍ଷା ହେବାର ଆଶଙ୍କା ନାହିଁ। ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ବାୟୁ ଆସିବ, ଯାହା ପାଇଁ କି ଦିନର ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ରାଜସ୍ଥାନ ପାଖରେ ଗୋଟିଏ ଆଣ୍ଟି ସାଇକ୍ଲୋନ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ପାଇଁ କି ଉତ୍ତର ଭାରତର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଆଜି ଆପଣଙ୍କର ଯେମିତିକି ରହୁଛି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ କେଉଁଝର, ସୁନ୍ଦରଗଡ଼, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହୀନ ଜଳ ବୃଷ୍ଟିପାତ ହୋଇପାରେ, କିନ୍ତୁ କୌଣସି ବଡ଼ ବର୍ଷା ହେବାର ଆଶା ନାହିଁ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ କେନ୍ଦ୍ର ଓଡ଼ିଶା ସମସ୍ତ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। ସେହିପରି ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ସହିତ ଦିନର ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି ଏବଂ କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର 24ରୁ 25 ତାରିଖ ମଧ୍ୟରେ ଉତ୍ତର ଆଭ୍ୟନ୍ତର ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ, ବିଶେଷ କରି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ କେଉଁଝର, ଏହାର ଆଖପାଖ ଅଞ୍ଚଳରେ। କିନ୍ତୁ ଦର୍ଶକ ବନ୍ଧୁ, ମୋଟାମୋଟି କହିବାକୁ ଗଲେ 22 ତାରିଖରୁ 25 ତାରିଖ ମଧ୍ୟରେ କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମଡେଲ ଆକଳନ କରୁଛି ଆଗାମୀ ଦିନରେ ଆସିପାରେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼। ହଁ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ଆକଳନ କରୁଛି ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ଆସିବ। ଆଜି ହେଉଛି ଦର୍ଶକ ବନ୍ଧୁ 22 ତାରିଖ ଏବଂ ଆଜିର ଦିନରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଦେଶର ବିଭିନ୍ନ ଅଞ୍ଚଳରେ, କିନ୍ତୁ ଉତ୍ତର ପୂର୍ବ ଭାରତରେ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, 24 ତାରିଖରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, କିନ୍ତୁ ଦର୍ଶକ ବନ୍ଧୁ, 25 ତାରିଖରୁ ବଦଳିବ ପାଣିପାଗ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, 25 ତାରିଖରେ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, 27 ତାରିଖରେ ମଧ୍ୟ ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ବଢ଼ିବା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, କାରଣ ପୂର୍ବାଳୁ ବାୟୁ ସାମାନ୍ୟ ଭାବରେ ସକ୍ରିୟ ହେବ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 28ରୁ 29 ତାରିଖ ମଧ୍ୟରେ ଉତ୍ତରପ୍ରଦେଶ, ତା ସହିତ ଆସାମ, ମେଘାଳୟ, ମଣିପୁର ଏହିସବୁ ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ବଳବତ୍ତର ରହିବ ଆଗାମୀ ଦିନମାନଙ୍କରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜିଏଫ୍ଏସ୍ ମଡେଲରେ ଯାହା ବଡ଼ ବଡ଼ ଖବର ରହୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 30 ତାରିଖରେ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିପାରେ। ତାହା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିତ ପାକିସ୍ତାନ, ଉତ୍ତର ପୂର୍ବ ଭାରତରେ ବର୍ଷା ଦେଖିବାକୁ ମିଳିପାରେ ଆପଣଙ୍କର 30ରୁ 31 ତାରିଖ ମଧ୍ୟରେ। କିନ୍ତୁ ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ 5 ତାରିଖ ମଧ୍ୟରେ ଦେଶର ବିଭିନ୍ନ ଅଞ୍ଚଳରେ ପୁଣି ଥରେ ସାମାନ୍ୟ ବର୍ଷା ଦେଖିବାକୁ ମିଳିପାରେ, ଯାହା ମୋବାଇଲ ସ୍କ୍ରିନ୍ ଆପଣ ଦେଖନ୍ତୁ। ପାଣିପାଗ ସୂଚନା ଦେଉଛି, ବିଶେଷ କରି ଜିଏଫ୍ଏସ୍ ମଡେଲ ସୂଚନା ଦେଉଛି, ଦକ୍ଷିଣ ଭାରତ ସହିତ ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ହେବ ଏବଂ ଗୋଟିଏ ବଡ଼ ପଶ୍ଚିମା ଝଡ଼ ଆସିବାର ଆଶଙ୍କା ରହିଛି ଆପଣଙ୍କର ଏପ୍ରିଲ 4ରୁ 5 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 4ରୁ 5 ତାରିଖ ମଧ୍ୟରେ ଗୋଟିଏ ବଡ଼ ପଶ୍ଚିମ ଝଡ଼ ଆସିବାର ଆଶଙ୍କା ରହିଛି, ଯାହା ପାଇଁ କି ଦେଶର ପାଣିପାଗ ବଦଳିବ। ତେବେ ଏପ୍ରିଲ 5 ତାରିଖ ଆହୁରି ବହୁତ ଦିନ ରହିଲାଣି, କିନ୍ତୁ ଆପଣ ପ୍ରତ୍ୟେକ ଦିନ ୱିଣ୍ଡୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। କ'ଣ ସବୁ ପ୍ରତ୍ୟେକ ଦିନ ଅପଡ଼େଟ୍ ଆସୁଛି, ଆପଣ ନିଶ୍ଚୟ ଭାବରେ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଲେ ମୁଁ ଆପଣଙ୍କୁ ସମସ୍ତ ସୂଚନା ଦେବାକୁ ଚେଷ୍ଟା କରିବି ପ୍ରତ୍ୟେକ ଦିନ। ତେବେ ଦର୍ଶକ ବନ୍ଧୁ, ଆଜିର ପାଣିପାଗ କ'ଣ ରହିଛି ଏବଂ ଆଗାମୀ 15 ଦିନ ମଧ୍ୟରେ କେମିତି ରହିବ ପାଣିପାଗ, ମୁଁ ଆପଣଙ୍କୁ କହିଲି। ତେବେ ଆଗାମୀ ଦିନରେ କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।